ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଦେଖ ସାଙ୍ଗମାନେ, ମୁଁ ନା ମାନେ କାଲି ଯେଉଁ ବର୍ଷାରେ ଭିଜିଗଲି, ବହୁତ ଟିକେ ମୁଣ୍ଡ ବଥାଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଆଉ ଭିଡ଼ିଓଟିକୁ, ଆଜିକାର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଆଉ ଆସନ୍ତାକାଲି ଯେଉଁ ଟ୍ରାଭେଲ୍ ମାନେ ଗୁଡ଼ାକ ଯାଏ, ଟ୍ରାଭେଲ୍ ଗୁଡ଼ାକ ଯାଇଥିଲି ବହୁତ ସାରା, ମାନେ ସେ ଏରିଆରେ ମାନେ ଗୋଟିଏ ଛତା ଭାଇ, ଛତା ବି ମାନେ ପୁରା ଭିଜିଗଲା। ଦେଖିପାରୁଥିବେ ନା, ମୁଁ ପୁରା ତିନ୍ତି ତିନ୍ତି ଆପଣମାନଙ୍କୁ କିଛି କହୁଥିଲି। ସେଥିରେ ଭାଇ ମୁଁ ନା ବହୁତ ମାନେ ପୁରା ଏତେ ଗୁଡ଼ାଏ ବର୍ଷା ହେଲା ଯେ ଭାଇ, ପ୍ରାୟତଃ ବର୍ଷା ହେଲା, ମୁଁ ଭିଜି ଯାଇ ଆଉ ମୋ ଦେହ ଟିକେ ବର୍ତ୍ତମାନ ଟିକେ ଜ୍ୱର ଜ୍ୱର ଲାଗୁଛି। ସେଥିପାଇଁ ମୁଁ ଆଜି ଯାହା ଭାବିଲି କି ମୁଁ ସକାଳୁ ଉଠିଲି, ଟିକେ ଖାନା ପିନା କଲି, ଶୋଇ ପଡ଼ିଲି। ଆଉ ବର୍ତ୍ତମାନ ଟାଇମ୍ଟା ଦେଖନ୍ତୁ, 2ଟା ହେଇଛି। ଖାସ ବି ବହୁତ ହେଇସାରିଛି। ଆଉ ଯେହେତୁ ମେଡ଼ିକାଲ ଟିକେ ଯିବା, ନହେଲେ ଭାଇ ବହୁତ ପ୍ରୋବ୍ଲେମ୍ କରିବ। ସେଥିପାଇଁ ବୋଲି ମୁଁ ବର୍ତ୍ତମାନ ମେଡ଼ିକାଲକୁ ଯାଉଛି। ଭାଇ ଦେଖ, କେବେ ବି ମାନେ ନୂଆ ବର୍ଷା ନା ଟିକେ ପ୍ରଥମ ଥର ମୁଁ ବହୁତ ଭିଜିଗଲି ନୂଆ ବର୍ଷାରେ, ସେଥିପାଇଁ ଖାସ ଟିକେ ହେଇଯାଇଛି, ଥଣ୍ଡା ବି ହେଇଯାଇଛି, ଲସମ ବି ହେଇଯାଇଛି। ଆଉ ନୂଆ ବର୍ଷାରେ କିଏ ଯେଉଁ ଭାଇମାନେ ପ୍ଲିଜ୍ ଦୟାକରି କିଏ ଭିଜନ୍ତୁନି। ଦେଖନ୍ତୁ, ମୋର ଏଇଟା ହେଉଛି ରାସ୍ତା, ମୁଁ ଯାଉଛି ଏପଟରୁ। ଭାଇରେ ଚାଲି ଚାଲି ବର୍ତ୍ତମାନ ବି ଦେଖ 30 40 ପଏଣ୍ଟ ଏବଭ ଅଛି ସେଲସିୟସ୍ ଡିଗ୍ରୀ ଖରା, ଦେଖିପାରୁଛ। ବର୍ତ୍ତମାନ ଟିକେ ମେଘୁଆ ଅଛି, ଟିକେ ଜଷ୍ଟ ଖାଲି ଟିକେ ମେଘୁଆ ଅଛି। ହେଲେ ମୁଁ ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଯିବି ମୁଁ ମେଡ଼ିକାଲକୁ, ଏପଟରୁ ଦେଇକି ଯାଉଛି। ଯେହେତୁ ଟିକେ ଶରୀରକୁ ଟିକେ ଫିଟ୍ ରଖିଲେ ଭାଇ, ଆପଣ ଖାଲି ଭାବୁଥିବେ ଖାଲି ଇନକମ୍ କରୁଛି, ବାହାରେ ଯାଇକି କିଛି ଖାଲି ଭିଡ଼ିଓ ବନାଉଛି। ନା ଭାଇ, କାହିଁକି ନିଜର ଦାୟିତ୍ୱ ବି ଟିକେ ରଖିବା। ସେଥିପାଇଁ ଦେଖନ୍ତୁ ମୁଁ ଯାଉଛି। ଏଇଟା ଦେଖ ଭାଇ, ଜାମୁକୋଳି ଦେଖିପାରୁଛ? ଏଇଟା ଜାମୁକୋଳି ଗଛ। ଗଛ ତ ହେଇଛି, ହେଲେ ଫଳ। ବର୍ତ୍ତମାନ ଦେଖନ୍ତୁ ମୋ ପଛପଟ ଏଇଟା ଆମ୍ବ ବଗିଚା। ଏ ଜାମୁକୋଳି ତ ହେଇଛି, ଜାମୁକୋଳି ନାହିଁ, ପଡ଼ିଯାଇଛି ବର୍ଷାରେ ପୁରା। ସେପଟେ ଅଛି ଯେ ବଗିଚା, ଦେଖ ପୁରା ଜାମି ସେଇଟା। ଏଇଟା ଜାମୁକୋଳି, ସେପଟ ଜାମି ଦେଖିପାରୁଥିବ ଭାଇ। ମୁଁ ବର୍ତ୍ତମାନ ଯାଉଛି। ଭାବରେ ପ୍ରବଳ ଖରା ଭାଇ, ଦେଖ ଆଉ କେତେ ଦୂର ରହିଲା। ପ୍ରାୟତଃ ମୁଁ ସେ ରାସ୍ତା ଦେଇକି ମୁଁ ଯିବି, ସେ ରାସ୍ତାରୁ ସେପଟେ ଦେଇକି ଯିବି ମୁଁ। ବାପରେ, ଟିକେ ଛାଇ ଆସିଲେ ନା ଜୀବନ ଟିକେ ହାଇ ଲାଗୁଛି। ଦେଖନ୍ତୁ ଜାମୁକୋଳି ନା, ମୁଁ କହୁଥିଲି ନା, ଦେଖ ଏଇଟା ଭାଇ ଜାମୁକୋଳି, ଦେଖିପାରୁଛ କେତେ ଜାମୁକୋଳି। ଦେଖନ୍ତୁ ଥଣ୍ଡା ହେଇଯାଇଛି ଭାଇ, ମୁଁ ଖାଇବିନି କାହିଁକି ନା ବହୁତ ଥଣ୍ଡା ହେଇଯିବ ବୋଲେ ଆହୁରି ବିଜାର। କେତେ ମସ୍ତ ମସ୍ତ ଜାମୁକୋଳି ସାଙ୍ଗମାନେ ଦେଖ। ବର୍ତ୍ତମାନ ଯିବା ଚାଲ ଭାଇ, ଜଲ୍ଦି ଯାଇକି ଆଇଲେ ଟିକେ ଶୋଇବା। ଦେଖନ୍ତୁ ଏଇଟା ହେଉଛି ମ୍ୟାରେଜ୍ ଆନିଭର୍ସରୀ ମାନେ ସେଲିବ୍ରେଟିଂ ମାନେ ରୁମ୍ଟି। ବାପରେ, ଏ ପ୍ରଭୁ କୋଉଠି ଅଛୁ? କାହିଁକି ନା ଆହା ଏତେ ଖରା ଭାଇ। ଦେଖନ୍ତୁ ଏଇଟା ଆଖୁ ଭାବୁଥିବେ ତମେ ନା, ଏଇଟା ଆଖୁ ଭାବୁଥିବ ନା ତମେ? ଏଇଟା ସେମ୍ ଟୁ ସେମ୍ ଭାଇ ଆଖୁ ଭଳିଆ, ହେଲେ ଦେଖନ୍ତୁ ଏଇଟା ଆଖୁ ନାହିଁ, ଦେଖିପାରୁଛ ନା? ଏଇଟା ଆଖୁ ଭଳିଆ ମାତ୍ର, ଭାଙ୍ଗିଲେ ଦେଖ ଆଖୁ ଭଳିଆ ଲାଗୁଛି, ହେଲେ ନାଇଁ ଭାଇ, ଏଇଟା ହେଉଛି ଆଖୁ ନାହିଁ, ଏଇଟା ଗୋଟେ ଘାସ ଯେ କି ଗୋରୁ ଗାଈ ଖାଉଛନ୍ତି, ମାନେ ବିକ୍ରି ବି ହେଉଛି ଏ ଘାସ। ଦେଖିପାରୁଛ ନା, ପୁରା ଏରିଆଟି ସାରା ଏ ଘାସରେ ମାନେ ବିକ୍ରି ହେଉଛି। ଦେଖନ୍ତୁ ସେ ଏରିଆରେ ବି ଭାଇରେ ମୋ ଟୋନ୍ ବି ମାନେ ଏମିତି ହେଇଯାଇଛି ଯେମିତିକି ଟୋନ୍ ମୋର ଆସୁନି ଆଗକୁ। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛି, କିନ୍ତୁ ବହୁତ ଖରା ହେତୁ ବହୁତ ଟେନସନ୍ ଲାଗୁଛି ଭାଇ। ହଉ, ଆଜି ସାଙ୍ଗମାନେ କ'ଣ କରିବା, ଯିବା ଟିକେ ଇଞ୍ଜେକ୍ସନ୍ ପତ୍ର ଟିକେ ଦେଇଦେବା, ଟାବଲେଟ୍ 2 3ଟା ଆଣି ଟିକେ ଖାଇଦେବା, ଆଉ ଟିକେ ଦେଖିବା। ମୁଁ ବି ବହୁତ ଭାବିଛି ଅଲଗା ଅଲଗା ବାହାରକୁ ଯାଇ କିଛି ନୂଆ କଣ୍ଟେଣ୍ଟ ବନେଇବି ଆପଣମାନଙ୍କ ପାଇଁ। ଆଉ କଣ୍ଟିନ୍ୟୁ ତ ଚାଲିଛି ମୋ ୟୁଟ୍ୟୁବ୍, ଯେହେତୁ ଆପଣମାନେ ବି ସପୋର୍ଟ କରିଦେଇଛନ୍ତି, ସପୋର୍ଟ କରି ଚାଲିଛନ୍ତି, ଆଉ ମୋତେ ଏତେ ଭଲ ପାଇବା ଦିଅ ଯେ ଆପଣମାନଙ୍କୁ ଯାହାକି ନୂଆ ନୂଆ ଆହୁରି ନୂଆ କଲଚର୍ ଦେଖେଇବି, ଆଉ କିଛି ନୂଆ। ଏଇଟା ବର୍ତ୍ତମାନ ହାଇଦ୍ରାବାଦରେ ହିଁ ଦେଖିବା, 2-3 ମାସ ପରେ ଟ୍ରାଭେଲ୍ କରିବି ବୋଲି ଭାବୁଛି ଆମ ଓଡ଼ିଶାରେ ହିଁ, ଦେଖିବା କ'ଣ ହେବ। ବର୍ତ୍ତମାନ ଦେଖ ଭାଇ, ପୁରା ମେଘ ବି ଟିକେ ଉଠେଇଦେଲା ଏପଟ, ଦେଖିପାରୁଛ ପୁରା ମେଘୁଆ ଟିକେ କରୁଛି। ଦେଖ ସେପଟ ବହୁତ ମେଘୁଆ କରିଛି, ଦେଖନ୍ତୁ ଏପଟ ମାନେ ଦେଖ ଭାଇ, ବହୁତ ସାରା ମେଘୁଆ କରିଛି ଭାଇ, କାଳେ ବର୍ଷା ବି ହେଇପାରେ। ଦେଖନ୍ତୁ ମୁଁ ଏଇ ରାସ୍ତା ସାଇଡ଼୍ ଦେଇ ଯେଉଁ ଯାଉଛି। ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ କମ୍ ଦୂର ରହିଲା। ଏଇଟା ଦେଖ ସେ ଘାସ। ମୁଁ ଜାଣିଛି ଆଜି ନିହାତି ଭାବରେ ସରିବ ମୋର ଟଙ୍କା 500 600 ନହେଲେ 800। ଆଉ ଦେଖନ୍ତୁ ମୁଁ ବର୍ତ୍ତମାନ ଯାଉଛି ଭାଇରେ, ଏପଟେ ଦେଖ ନଦୀ, ଦେଖନ୍ତୁ ପୁରା ନଦୀଟେ। ଆଉ ସେପଟେ ଦେଖନ୍ତୁ ବିଲ, ପୁରା ଧାନ କଟା ସରି ସାରିଛି। ଆଉ ସେପଟେ ଦେଖନ୍ତୁ ପୁରା ମେଘୁଆ ଆସିଲା, କିଏ ଜାଣେ ମୁଁ ଜଲ୍ଦି ଯାଇକି ପଳେଇ ଆସିବି, ଜଲ୍ଦି ଯାଇକି ପଳେଇ ଆସିବି ଭାଇ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ମେଘ ଆସିଲେ ମୁଁ ଛତା ବି ଆଣିନି, ପୁଣି ଆଉଥରେ ଭିଜିଗଲେ ପୁଣି ଆଉଥରେ ପଇସା ଖର୍ଚ୍ଚ ହେବ। ଚାଲ ଭାଇ ଯିବା। ଦେଖନ୍ତୁ ସେଇଟା ଆମ୍ବ ତୋଳୁଛନ୍ତି, ଦେଖ କେଡ଼େ କେଡ଼େ ଆମ୍ବ। ବର୍ତ୍ତମାନ ଯିବା ଚାଲ। ଦେଖନ୍ତୁ ମୁଁ ଯାଉଛି ରାସ୍ତାରେ, ଆଉ କମ୍ ଦୂର ରହିଲା। ବାପରେ, ଏତେ ମାନେ ବହୁତ ବହୁତ ସାରା ଭାଇ ଦେଖିପାରୁଥିବେ। କ'ଣ କରୁଛ? ଦେଖୁଛନ୍ତି କ'ଣ କରୁଛ ତ, କ'ଣ କରୁଛ ରେ? ବର୍ତ୍ତମାନ ଯାଉଛି। ଦେଖନ୍ତୁ ଷଣ୍ଢଟାକୁ ବାପାଟାକୁ ଏଇଠି ମାନେ ବାନ୍ଧିକି ରଖିଦେଇଛନ୍ତି। କ'ଣ ବାବୁ ଚରୁଛୁ? ଚରୁଛୁ ନା? ଟାଟା। ବର୍ତ୍ତମାନ ସେପଟେ ଆମ୍ବ ଦେଖ କେଡ଼େ କେଡ଼େ ତୋଳୁଛନ୍ତି ଭାଇ, ଆମ୍ବ ତୋଳୁଛନ୍ତି। କାହିଁକି ନା ଆମ୍ବ ଝଡ଼ିକି ବେକାର ହେଇଯିବ ବୋଲି ଆମ୍ବ ତୋଳି ଦେଉଛନ୍ତି। ଚାଲ ଆଉ ଟିକେ ଦୂର ଅଛି ଭାଇ ମୋର ଏରିଆକୁ ଆସି, ମେଡ଼ିକାଲକୁ ଆଉ ଟିକେ ଦୂର ଅଛି। ବର୍ତ୍ତମାନ ଦେଖିପାରୁଥିବେ ନା, ମୁଁ ବର୍ତ୍ତମାନ ମେଡ଼ିକାଲ ପାଖକୁ ଆସିସାରିଲି, ଆଉ ଯିବା ବର୍ତ୍ତମାନ ମେଡ଼ିକାଲକୁ। ଆଉ ଦେଖ ଭାଇ, ପୁରା ମେଘୁଆ ପୁରା ଢାଙ୍କି କରି ରଖିଛି, ଦେଖିପାରୁଛ। ଚାଲନ୍ତୁ ବର୍ତ୍ତମାନ ମେଡ଼ିକାଲକୁ ଯିବା, ମେଡ଼ିକାଲରୁ ମାନେ ଟିକେ ଇଞ୍ଜେକ୍ସନ୍ ପତ୍ର ଦେଇଦେବା, ତାପରେ ପୁଣି ମୋ ଭିଡ଼ିଓଟିକୁ ଷ୍ଟାର୍ଟ ମାନେ ଦେ ଆମେ ଶୁରୁ କରିବା। ହଉ ସାଙ୍ଗମାନେ ଚାଲ। ବର୍ତ୍ତମାନ ଦେଖନ୍ତୁ ମୁଁ ଆସିସାରିଛି ହସ୍ପିଟାଲକୁ। ଆଉ ଦେଖିପାରୁଥିବେ ମୁଁ ଟିକେ ଚେକିଂ କରି ଷ୍ଟେଥୋସ୍କୋପ୍ ଏଇଟା ଦେଖିପାରୁଛନ୍ତି।
ମୁଁ ବର୍ତ୍ତମାନ ଚେକଅପ୍ କରିବି, ଚେକଅପ୍ କରିବା, ତାପରେ ଯାଇକି ଆପଣ ଦେଖିବା କ'ଣ ଅଛି। ମୁଁ ଏଇଠି ବସିଛି, ଏଇଟା ମୋ ହ୍ୟାଣ୍ଡ। ତାପରେ ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ଚେକିଂ କରିବି। ଚେକିଂ କଲା ପରେ ଆପଣ ଦେଖିପାରୁଛନ୍ତି ନା ସାଙ୍ଗମାନେ, ମୁଁ ବର୍ତ୍ତମାନ ଗଲି ମେଡ଼ିକାଲରୁ ଯାଇକି ଆଣିଲି। ଆଉ ଯେହେତୁ ମାନେ ପ୍ରାୟତଃ ଭାଇ, ମୁଁ ଯାହା କହୁଥିଲି ତାହା ହିଁ ହେଲା। ଆଉ କିଛି 800 900 ଖର୍ଚ୍ଚ ହେବ, କାହିଁକିନା ଦେହ ପାଇଁ ପ୍ରତି ଯାହା ବି କରିପାରିବ। ଆଉ ଦେଖ, ମୁଁ ବର୍ତ୍ତମାନ ମେଡ଼ିସିନ ଆଣିଲି। ବର୍ତ୍ତମାନ ଯିବା ମୋ ରୁମ୍କୁ ଯିବା। ଦେଖିପାରୁଥିବେ, ଏଇଟା ମୋର ଆଗ ରୁମ୍ ଆଉ ମୁଁ ସାଇଡ଼୍ରେ ଯାଉଛି ଭାଇରେ। ଆଉ କ'ଣ କରିବା କୁହ? ବର୍ତ୍ତମାନ ବି ଦେଖ କେତେ ମେଘୁଆ ହେଇଗଲା। ଦେଖନ୍ତୁ ଭାଇ, ପୁରା ମେଘୁଆ ହେଇଯାଇଛି। ସେତେବେଳେ ଯେତେବେଳେ ମୁଁ ଗଲା ବେଳେ ମୋ ଟିକେ ଖରା ଥିଲା, ବର୍ତ୍ତମାନ ମେଘୁଆ ହେଇସାରିଛି। ଚାଲ, ବର୍ତ୍ତମାନ ଏତିକି ଟାବଲେଟଟା ସପ୍ତାହଟିଏ ପାଇଁ ଦେଇଛି, ଆଉ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆଜିକାର ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ତ କିଛି ମିଠା ଟୁଇଷ୍ଟ ନାହିଁ, ଆଉ ଯାହାକି ମୁଁ ଆପଣମାନଙ୍କୁ ମୋ ଶରୀର ବିଷୟରେ ନେଇକି ଆପଣମାନଙ୍କୁ ଭିଡ଼ିଓଟି ବନେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ମୋର ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।